ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଶୁଭ ସକାଳ। ସକାଳୁ ସକାଳୁ ଆମେ ଘଟଗାଁ ତାରିଣୀରେ କାଲି ଆସି ପହଞ୍ଚି ଯାଇଥିଲୁ ଏବଂ ସକାଳୁ ମାଆଙ୍କର ଦର୍ଶନ ପାଇଁ ବାହାରୁଛୁ। ଆଉ ଝିଅର ଚୁଟି ପଡ଼ିବାର ଅଛି, ତେଣୁ ଝିଅ ଏବେ ଲଣ୍ଡା ହେବ। ଆମେ ବାହାରି ଗଲୁଣି ସକାଳୁ ମନ୍ଦିର, ମାଆଙ୍କ ପାଖକୁ ଯାଇ ପହଞ୍ଚିବୁ। ଆଉ କ'ଣ କ'ଣ ସବୁ ହେଉଛି, କେମିତି ଚୁଟି ପଡ଼ୁଛି, ଏସବୁ କଥା ଆପଣମାନଙ୍କ ପାଖରେ ଦେଖେଇବୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ନଡ଼ିଆ, ଦୀପ, ଧୂପ, ସିନ୍ଦୁର ଗୋଟେ ଡାଲା ନେଇଯାଅ।
ଆସ ଆସ, ଇଆଡ଼େ ଆସ। ମାଙ୍କର ମନ୍ଦିରକୁ ପ୍ରବେଶ କରିବା ପାଇଁ ତିନୋଟି ଦ୍ୱାର ଅଛି। ଗେଟ୍ ନମ୍ବର 1, 2, 3। ଏଇ ଯେଉଁ ଗେଟ୍ ବର୍ତ୍ତମାନ 1 ନମ୍ବର ଗେଟ୍, ଏଇଟାକୁ ଫ୍ରଣ୍ଟରେ ଅଛି ଏବଂ ତା ପୂର୍ବରୁ 2 ନମ୍ବର, ତାପରେ 3 ନମ୍ବର। ଏ ତିନୋଟି ଗେଟ୍ରେ ଆପଣ ଭିତରକୁ ପ୍ରବେଶ କରିପାରିବେ।
ଥିଲେ ମୋର ସବୁ ଅସାର, ତୁ ମୋ ଜନମ, ତୁ ମୋ ମରଣ, ତୋ ପାଇଁ ହେଲା ମୋର ଜୀବନ ଧନ୍ୟ, ତୋ ନାଲି ନେତରୁ।
ବର୍ତ୍ତମାନ ଆମେ ମାଙ୍କ ମନ୍ଦିର ଭିତରକୁ ଗେଟ୍ ନମ୍ବର 1 ଦେଇ ପ୍ରବେଶ କଲୁ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ, ଗେଟ୍ର ଦକ୍ଷିଣ ପାର୍ଶ୍ୱରେ ଅଛି ଜୋତା ଷ୍ଟାଣ୍ଡ, ଯେଉଁଠିକି ନିଃଶୁଳ୍କ ଜୋତା ରଖିବାର ସୁବିଧା ଅଛି ଏବଂ ବାଁ ପଟରେ ଅଛି କ୍ଲର୍କ ରୁମ୍, ଯେଉଁଠିକି ଆପଣ ଜିନିଷପତ୍ର ଆପଣଙ୍କର ଯଦି କିଛି ଥିବ ରଖିପାରିବେ ଏବଂ ଭୋଗ ମଧ୍ୟ ଟିକେଟ୍ ଘର ସେଇ ପାଖରେ। ଆଉ ପୂଜା ସାମଗ୍ରୀ ଦୋକାନ, ପୋଲିସଙ୍କର ବିଟ୍ ହାଉସ୍ ସେ ମଧ୍ୟ ମନ୍ଦିରରୁ ବାମ ପଟରେ ଅଛି। ମନ୍ଦିରରୁ ସାମ୍ନା କରି ରହିଲେ ଦକ୍ଷିଣ ପଟରେ। ଭିତରେ ଚୁଟି କାଟିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, 100 ଟଙ୍କା ଦେଇ ଆପଣ ଚୁଟି କାଟିବା ପାଇଁ ଟୋକନ ନେଇପାରିବେ। ସେଥିରେ ସେମାନେ ଦୀପ ଏବଂ ଆହୁରି କିଛି ଜିନିଷ ମଧ୍ୟ ଦେଉଛନ୍ତି। 100 ଟଙ୍କାରେ ଆପଣଙ୍କ ଜଣଙ୍କ ପାଇଁ ଚୁଟି କାଟିପାରିବେ। ଘିଅ, ହଳଦୀ ଏବଂ ଗୋଟେ ଖୁର ଦିଆଯାଉଛି ଏ ଶାଳପତ୍ରରେ। ମା ଶାଳବଣ ବାଲି ଯେହେତୁ, ତେଣୁ ସବୁ ଜିନିଷରେ ଶାଳ ପତ୍ରର ଏଠି ଚାହିଦା ରହିଛି।
ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ପୂର୍ବଥର ଯେତେବେଳେ ସୀମାଞ୍ଚଳରେ ଚୁଟି ପକେଇଲେ ବହୁତ କାନ୍ଦୁଥିଲା, ଛୋଟ ଥିଲା। ଏବେ ତାପରେ ସେଲୁନରେ ସେ କାଟିବାର ଅଭ୍ୟାସ ହେଇଗଲାଣି, ତେଣୁ ତାକୁ ମଜା ଲାଗୁଛି ଆଉ ବୋଧହୁଏ କନ୍ଦାକନ୍ଦି କରିବ ନାହିଁ।
ତାରିଣୀ
ଗେଲିର ଏଇ ଚୁଟି ହେଇଗଲା, ସରିଗଲା। ଏ ସୁନ୍ଦର ଦେଖାଯାଉଛି ଏ ଗେଲି।
ତାରିଣୀ ମା ତୋ
ଏ ଗେଲି ସୁନ୍ଦର ଦେଖାଯାଉଛି।
ସେତିକି ଦୂର।
ଆରେ ବା, ଅଙ୍କଲ ବଢିଆ କି କାଟୁଛନ୍ତି। ଦେଖି ସରିଗଲା ପରେ ଦେଖିବ କେତେ ସୁନ୍ଦର ଦେଖାଯାଉଛି।
ଯେତିକି
ଏ ହେ, ବଢିଆ ଲାଗୁଛି ନା? ବଢିଆ ଲାଗୁଛି ନା? ଆପରେ ଦିଦି ହବ, ଆପରେ ଦିଦି ହବ। ହଁ।
ତାରିଣୀ ମା ତୋ ଠାରୁ ମୁଁ
ଧର ହାତ, ଧର ହାତ, ଧର।
ତାରିଣୀ ମା।
ନାଇଁ ନାଇଁ, ଆମ ସୁନା ଝିଅ ବା, ସୁନା ଝିଅ। ସରିଲା, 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 ଏ ସରିଲା। ଅଙ୍କଲ ବଢିଆ କରୁଛନ୍ତି ତ। ଏ ଅଙ୍କଲ ବହୁତ ଜଲ୍ଦି ସୁନ୍ଦର ଭାବରେ କରିଦେଲେ। ବାह, ଆରେ ବାह ବାହ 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 ବାହ! ଏ ସରିଲା, ଆମ ଗେଲୁର ସରିଲା। ଏ ବାह, ଗେଲିଆ ସୁନା ଝିଅ। ଏ ବାହ ବାହ ବାହ!
ଭରି ଦେ ସବୁରି କଳସ ମା, ଭରି ନେ ସବୁରି।
ଆରେ ବାହ, ଏ ସୁନ୍ଦର ଦେଖାଯାଉଛି ନା ଗେଲି? ତାପରେ ଦିଦି, ତାପରେ ନାନୀ, ତାପରେ ମାମା, ଶେଷରେ ବାବା। ହଁ, ଜୟ ମା ତାରିଣୀ।
ଭରି ଦେ ସବୁରି କଳସ
ଆহ। ଏ କିଏ ରେ, ଇଏ କିଏ ରେ? ଝିଅ ଲଣ୍ଡା ହେଇଗଲା। ହଁ, ଭାଇ ପୁରା ବଢିଆ କି କରିଦେଲେ ବହୁତ ଜଲ୍ଦି। ଗୋଟେ ମିନିଟ୍, 1.5 ମିନିଟ୍ ଭିତରେ ଭାଇଙ୍କର ପୁରା କାମ ସରିଗଲା। ଧନ୍ୟବାଦ ଭାଇ। ଏବେ ହଳଦୀ ଆଉ ଘିଅ ଲଗା ହେଇଗଲା। ଗେଲି, ଟାକୁଲୁ, ଲଣ୍ଡୁ।
ଆସିଛି ସେ ମା ପାହିଲାଣି।
ଏବେ ଗାଧେଇବା, ଗାଧୁ ଗାଧୁ କରିବା।
ହେଲାଣି ସକାଳ।
ଲଣ୍ଡା ହେଇସାରିଲା ଝିଅ। ଆଉ ମାନସିକ ଥିଲା 108 ନଡ଼ିଆ ଦେବା ପାଇଁ। ତେଣୁ ଏଠି ଭାଇଙ୍କର ଗୋଟେ ଆମର ଚିହ୍ନା ଭାଇ, ସବୁ ଯେତେବେଳେ ଆସିଲେ ଭାଇଙ୍କ ପାଖରେ ଆମେ ଚଳ କାରବାର କରୁ। ଆଉ ବର୍ତ୍ତମାନ ନଡ଼ିଆ ଆଉ ପୂଜା ସାମଗ୍ରୀ, କଳା ଘୋଡ଼ା, ଧଳା ଘୋଡ଼ା ଏସବୁ ଧରିକି ଆମେ ମନ୍ଦିର ଭିତରକୁ ଯିବୁ। ବହୁତ କମ୍ ଟଙ୍କାରେ ନଡ଼ିଆ ଏଠି ମିଳେ, କିନ୍ତୁ ଟିକେ ଠକାମି ବି କରନ୍ତି। ସେ ଏମିତି ଚିହ୍ନା ପରିଚୟ ଲୋକ ହେଲେ ସଠିକ୍ ଭାବରେ ସେ ନେଇକି ପହଞ୍ଚେଇ ଦେବେ। ଆଉ ନେବା ପାଇଁ ଜଣେ ଲୋକର ସହାୟତା ପରେ ସେ ବି କିଛି ଟଙ୍କା ନିଅନ୍ତି। ସେଇଟା ଖୁସିରେ ଯାହା ଆପଣ ଦେଇପାରନ୍ତି। ଆଉ ଏବେ ଆମର ଏଇ ପୂଜାର ଜିନିଷ ସବୁ ପ୍ରସ୍ତୁତ ହେଉଛି। କଳା ଘୋଡ଼ା ମାଙ୍କ ପାଇଁ। ଆମର ଜଗନ୍ନାଥଙ୍କ ପାଖରେ କଳା ଏବଂ ଧଳା ଘୋଡ଼ା, ଆଉ ଅନ୍ୟ ମନ୍ଦିରରେ ବି କଳା ଧଳା ଘୋଡ଼ା, କିନ୍ତୁ ମାଙ୍କର କଳା ଏବଂ ନାଲି ଘୋଡ଼ା।
ନୂଆ କ୍ଷେତରେ ନୂଆ ଫସଲ।
ମା ନଡ଼ିଆ ଏବଂ ମନ୍ଦାରରେ ସଜେଇ ହୁଅନ୍ତି, ସେଥିପାଇଁ ମାଙ୍କ ପାଖରେ ମନ୍ଦାର ଫୁଲର ମାଳ ଚଢ଼ାଯାଏ। ଆମର ଡାଲା ପ୍ରସ୍ତୁତ ହେଇଗଲା। ଏଥିରେ ଦୀପ, ଧୂପ, 8ଟା ଦୀପ।
8ଟା ଦିଆହେଇଛି। 108ଟା ଦୀପ ଏଟାର ଆପଣଙ୍କର ସେଇଟା ଆପଣଙ୍କ ନିର୍ଭର କରେ, କିଛି ନାହିଁ।
ଆଉ ମାଙ୍କର ଛତ୍ରୀ,
ଘୋଡ଼ା ଦେଖେଇଦେଲେ ନା?
ଘୋଡ଼ା।
ଘୋଡ଼ା ଦେଖେଇ ଦିଅନ୍ତୁ।
ହଁ।
ଘୋଡ଼ା ଦେଖେଇ ଦିଅନ୍ତୁ।
ହଁ, ସୁନ୍ଦର ଭାବରେ ଆଜ୍ଞା।
ଏଇଟା ଏ ମାଙ୍କର ଶାଢ଼ୀଟା।
ଶାଢ଼ୀ, ଚାନ୍ଦୁଆ।
କମ୍ପାଟା ଏଇଟା ବ୍ରତ ଫତ ଭିତରେ ଅଛି ସବୁ।
ବ୍ରତ ସବୁ ଜିନିଷ ସୁନ୍ଦର ଭାବରେ ଡାଲାଟି ସଜା ହେଇଛି।
ଖାଲି ଆସିଲେ ଏଇଟାକୁ ମୁଣ୍ଡରେ ମାରିକି ଦେବେ।
ହଁ। ଏଇଟା ଗୋଟେ 21ଟି ନଡ଼ିଆ ମାଆଙ୍କ ପାଇଁ ଯଚା ଯାଇଥିଲା। ତେଣୁ ଏଇଟା ନର୍ମାଲ ସଜ ଗୋଟେ। 108ର ସଜ ବହୁତ ସୁନ୍ଦର ହେଇଛନ୍ତି।
ଆଜ୍ଞା।
ଏଇଟା ବଢ଼ିଆ ସଜେଇଲେ, ତା ଦେହରେ ଭିଡ଼ିଓଟା।
ସଜେଇଲି ଯେ ଏଇଟା ୟୁଟ୍ୟୁବରେ ଛାଡ଼ିବେ ପା।
ହଁ।
ଆଉ ଛାଡ଼ିଦେବେ, ମୁଁ ତ ଅଛି ଆଉ ଛାଡ଼ନ୍ତୁ।
ହଁ।
ଇଏ ହଳଦୀଟା ଦେ।
ଗାମୁଛା, ହଳଦୀ, ବିରି, ଚାଉଳ ଏସବୁ ଲାଗେ ଯଦି ଘୋଡ଼ା ମାନସିକ ଥାଏ। ଆଉ 108 ଡାଲାର ଗୋଟେ ସ୍ୱତନ୍ତ୍ର ତାଙ୍କର ଅଛି କ'ଣ କ'ଣ ଦରକାର। ଆମେ 108ର କଥା କହିଲେ ଯେଉଁମାନେ ଅଛନ୍ତି ଏଠି ସେ ତାଙ୍କର ସବୁକିଛି ରେଡ଼ି କରିକି ଦେଇଦିଅନ୍ତି। ଏବଂ କେତେ ଟଙ୍କା ହେଲା ମୁଁ ଲାଷ୍ଟରେ ମଧ୍ୟ ଆପଣଙ୍କୁ ଜଣେଇବି, କଣ୍ଟାକ୍ଟ ନମ୍ବର ଦେଇଦେବି ସେ ଚିହ୍ନା ଭାଇଙ୍କର। ଯେତେବେଳେ ଆପଣଙ୍କର ବି ଦରକାର ହେବ, ଆପଣ ଆସି କମ୍ ଟଙ୍କାରେ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ କରି ଏବଂ ମାନସିକ ପୂରଣ କରି ଯାଇପାରିବେ। କେଲି ଲଣ୍ଡା ହେଲା ପରେ ପ୍ରଥମେ ଦେଖିଲା ତା ନିଜ ଫଟୋକୁ, ବଢ଼ିଆ ରିଆକ୍ସନଟେ ଦେଲା। ତାରିଣୀଙ୍କ ପାଖକୁ ଆସି ପୁରା ମାଆଙ୍କ ଭଳିଆ ନାଲି ଆଉ ଇଏ ଟ୍ରାଡ଼ିସନାଲ୍ ଗୋଟେ ଡ୍ରେସଟେ।
ରେଡି ତ ନଡ଼ିଆ ସାର୍, ଏଇଟା ଟିକେ ଆପଣ
ହଁ, ମୁଁ ଧରିବି। ଜୟ ମା ତାରିଣୀ। ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିରକୁ। ଆଉ ଗୋଟେ ଡାଲା ଉପରକୁ ଟେକ। ଭାଇ ଆମକୁ ସାହାଯ୍ୟ କରୁଛନ୍ତି ନଡ଼ିଆ ନେବାରେ। ଚାଲ ଚାଲ।
ଜୟ ମା ତାରିଣୀ। ଜୟ ମା ତାରିଣୀ। ଚାକିରି ହେବା ପୂର୍ବରୁ ମାନସିକ ଥିଲା ମୋର, ଯେଉଁଟାକି ମାଆଙ୍କ ଡୋରି ଲାଗୁନଥିଲା। 5 ବର୍ଷ ପରେ ଯାଇ ଡୋରି ଲାଗିଲା। ଆଉ ଆଜି ମାଆଙ୍କର ଇଚ୍ଛା, ମାନସିକଟା ପୂରଣ କେମିତି ହେଇଯାଉ ସବୁ। ମା ଜୟ ମା।
ଏଇଠି ସୁନ୍ଦର ଭାବରେ ମାଆଙ୍କର ଦର୍ଶନ ସରିଲା ଏବଂ 108 ନଡ଼ିଆ ଆଉ 21 ନଡ଼ିଆ ଆମର ଭଙ୍ଗା ସରିଲା। ଆଉ ଗୋଟେ ଅପୂର୍ବ ଶାନ୍ତି, ଆନନ୍ଦ ଏବଂ ଶୁଦ୍ଧଚିତ୍ତ ଭାବନା ମନରେ ଜାଗ୍ରତ ହେଇଗଲା ମାଆଙ୍କ ପାଖରେ ଦର୍ଶନ ପରେ। ଅତି ସୁନ୍ଦର ପରିବେଶ ଏବଂ ସେ ଭାବ ବିହ୍ୱଳ ପରିବେଶ ଭିତରେ ମାଆଙ୍କର ଯେଉଁ ଦେଉରୀ ଅଛନ୍ତି ପୂଜାରୀ, ସେ ମଧ୍ୟ ପୂଜା କଲେ ବହୁତ ସମୟ ଧରି। ଆମକୁ ମଧ୍ୟ ମାନସିକ ସ୍ତରରେ ଶାନ୍ତି ମିଳିଲା। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା ପାଇଁ ଯାଉଛୁ। ପ୍ରସାଦ ପ୍ରସ୍ତୁତ ହେଇଯାଇଛି। ପ୍ରସାଦ ଯଦି ପାର୍ସଲ ନେବେ 80 ଟଙ୍କା, ଯଦି ନିଜେ ଏଇଠି ବସିକି ଖାଇବେ ତେବେ 70 ଟଙ୍କା। ତ ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବାକୁ ଯାଉଛୁ। ମନ୍ଦିର ଭିତରେ ଯେହେତୁ ନଥିଲା, ମୋବାଇଲକୁ ନିଷେଧ ଥିଲା, ସେଥିପାଇଁ ଆମେ ମୋବାଇଲ ଭିତରର ଦୃଶ୍ୟ ଦେଖେଇ ପାରିଲୁନି। ଏବଂ ଆପଣ ସ୍ୱଚକ୍ଷୁରେ ମାଆଙ୍କୁ ଦର୍ଶନ କରିବା ଏକ ସୁନ୍ଦର ଅନୁଭୂତି ମଧ୍ୟ ନେଇପାରିବେ। ତେଣୁ ଏ ଅନୁଭୂତିକୁ କେବେ ହାତଛଡ଼ା ନ କରି ଥରଟେ ଆସନ୍ତୁ ମାଆଙ୍କ ପାଖକୁ ଏବଂ ଦର୍ଶନ କରନ୍ତୁ, ପ୍ରସାଦ ଖାଆନ୍ତୁ। ନିଜ ଇଚ୍ଛାରେ ଯେତିକି ନଡ଼ିଆ ଭାଙ୍ଗିବେ ଭାଙ୍ଗନ୍ତୁ। ଗୋଟେ ଅପୂର୍ବ ଶାନ୍ତି ମିଳିବ, ମନରେ ପବିତ୍ରତା ଆସିଯିବ ଏବଂ ସ୍ଥିତ ଆନନ୍ଦ ହେଇଯିବ। ଜୟ ମା ତାରିଣୀ। ପ୍ରସାଦ ସେବନ କରିବା ପାଇଁ ବସିଗଲୁ। ପ୍ରସାଦ ବିତରଣ ହେବ। ପ୍ରତ୍ୟେକଟି ଜିନିଷ ଶାଳପତ୍ରରେ ଏଠି ପରିବେଷଣ କରାଯାଏ, ପ୍ରସାଦ ଠାରୁ ଆରମ୍ଭ କରି ସବୁକିଛି। ଦେହୁରୀ ଭାଇମାନେ ଆମର ମନ୍ଦିରର ଯେଉଁ ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଏସବୁ ଦାୟିତ୍ୱରେ ଥାଆନ୍ତି।
ପ୍ରସାଦ ଏବଂ ଡାଲମା, ତାପରେ ଅନ୍ନ, କ୍ଷୀରି, ଖଟା, ତରକାରୀ ସବୁକିଛି ଦେବେ। ପ୍ରସାଦ ଭଲ ହେଇଛି? ଭଲ ହେଇଛି। ହଁ, ଗେଲି, ପ୍ରସାଦ ଖାଉଛ? ହଉ, ବଢ଼ିଆ ଆରେଞ୍ଜମେଣ୍ଟ। ଏକଦମ ପେଟ ଶାନ୍ତି ହେଲା ପର୍ଯ୍ୟନ୍ତ ତଦାରଖ କରି ଖାଇବାକୁ ଦେଉଛନ୍ତି। ପେଟ ପୁରା ଶାନ୍ତିରେ ଖାଇକି ଯାଇପାରିବେ। ବୋଧେ ଏତେ ଭଲ ଭାବରେ ଚର୍ଚ୍ଚା କେହି କରିବେନି ଯେତିକି ଏଠି କରାହେଉଛି। ତେଣୁ ଯେତେ ଥର ଖାଆନ୍ତୁ, ତେଣୁ ଶାନ୍ତି କରିକି ଆପଣଙ୍କୁ ଖାଇବାକୁ ଦେବେ। ବହୁତ ବଢ଼ିଆ। ମନ୍ଦିର ପରିସରରେ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ଅଛି, ଉଭୟ ଏସି ଏବଂ ନନ୍ ଏସିର। ଏସିରେ ଆପଣଙ୍କୁ 700 ଟଙ୍କା ଏବଂ ନନ୍ ଏସିରେ 350 ଟଙ୍କା। ଯଦି ଏସିର ଡିଲକ୍ସଟା ଆପଣ ନେଉଛନ୍ତି, ତେବେ ଆପଣଙ୍କୁ 1400 ଟଙ୍କା ଲାଗିବ। ଅତି ସୁନ୍ଦର ପରିବେଶ ଏବଂ ସଫା ସୁତୁରା ପରିବେଶ ଭିତରେ ମନ୍ଦିରର ପରିସର, ରହିବା ପାଇଁ ମଧ୍ୟ ବହୁତ ବଢ଼ିଆ ବନ୍ଦୋବସ୍ତ ଅଛି। ତେଣୁ ଯଦି ଆସିବେ କେତେବେଳେ, ଅନଲାଇନରେ ମଧ୍ୟ ଟିକେଟ୍ ଆମର ବୁକିଂ ହେଉଛି ରହିବା ପାଇଁ। ତେଣୁ ଅନଲାଇନରେ ମଧ୍ୟ ଆପଣ ବୁକ୍ କରିକରି ଏଠି ରହିବାର ମଧ୍ୟ ଗୋଟିଏ ଭବ୍ୟ ସୁଯୋଗକୁ ଆପଣେଇ ପାରିବେ। ମା ତାରିଣୀଙ୍କର କଲ୍ୟାଣ ମଣ୍ଡପ ଅଛି, ଯେଉଁଠି ବିବାହ ବ୍ରତ ସବୁ ହେଇଥାଏ ଏବଂ ତାରିଣୀ ପ୍ରସାଦାଳୟ ମଧ୍ୟ ଅଛି। ଶୁଖିଲା ଭୋଗ ଆପଣ ସେଠୁ ଗ୍ରହଣ କରିପାରିବେ ଏବଂ ମନ୍ଦିର ପରିସରରେ ଆହୁରି ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି, ସେଠି ଆପଣ ଦର୍ଶନ ମଧ୍ୟ କରିପାରିବେ। ମନ୍ଦିର ପ୍ରାଙ୍ଗଣରେ ଆଉ ଏକ ତାରିଣୀଙ୍କର ପ୍ରତିରୂପରେ ମନ୍ଦିର ଅଛି, ଯେଉଁଠିକି ଆମର ବସ୍ରେ କିମ୍ବା ଗାଡ଼ିରେ ଯେଉଁ ନଡ଼ିଆ ସବୁ ବାହାରୁ ଆସୁଛି, ସେସବୁ ନଡ଼ିଆକୁ ଏଠି ସଂଗ୍ରହ କରିକିରି ଭଙ୍ଗା ଯାଉଛି ମାଆଙ୍କ ପାଖରେ। ଦେଖୁଥିବେ ଆପଣମାନେ। ଶିବ ବିନା ଶକ୍ତି ଅପୂରଣ, ଶକ୍ତି ବିନା ଶିବ ମଧ୍ୟ ଅପୂରଣ। ତେଣୁ ମନ୍ଦିର ପରିସରରେ ମା ଶକ୍ତିପୀଠ ଯେହେତୁ ତାରିଣୀ, ତେଣୁ ଶିବଙ୍କର ମଧ୍ୟ ଗୋଟେ ମନ୍ଦିର ଏଠି ଅଛି।
ଝରେ ହୃଦୟରୁ, ସେଥିପାଇଁ ସେ ଡାକରେ ଏତେ ଆକୁଳତା। ଫୁଲ ନୁହଁ, ଫଳ ନୁହଁ, ଅଝଟରେ ଭାଙ୍ଗି ହୁଏ ତା ମନର ଯେତେ ନୀରବତା।
ଓମ୍ ନମଃ ଶିବାୟ।
ମା ବୋଲି ଭାବିଦେଲେ ଥରେ, ଭାବିଦେଲେ ଥରେ, ମୋ ପାପ ସରେ, ମୋ ପାପ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ।
ଆହୁରି ମଧ୍ୟ ଛୋଟ ଛୋଟ ବହୁତ ଗୁଡ଼ାଏ ମନ୍ଦିର ଏଇ ମାଆଙ୍କ ପୀଠରେ ରହିଛି ଏବଂ ଅତି ସଫା ସ୍ୱଚ୍ଛ ପରିବେଶ, ଶାନ୍ତିପୂର୍ଣ୍ଣ ପରିବେଶ, ବିଶୃଙ୍ଖଳା ନାହିଁ, ଗହଳି ନାହିଁ, ଠେଲାପେଲା ନାହିଁ, ସୁନ୍ଦର ବାତାବରଣ ଏବଂ ସଠିକ୍ ଭାବରେ ପରିଚାଳନା କମିଟି କାର୍ଯ୍ୟଟି ସମ୍ପାଦନ କରୁଥିବାରୁ ଏଇଭଳି ଭାବରେ ଶାନ୍ତିରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଦର୍ଶନ ସାରି ପୁଣି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିପାରୁଛନ୍ତି ଏବଂ ଅପୂର୍ବ ଶାନ୍ତିର ଗୋଟେ ମନୋଭାବ ନେଇ ସମସ୍ତେ ଫେରୁଛନ୍ତି। ଏଥିପାଇଁ ମନ୍ଦିର କର୍ତ୍ତୃପକ୍ଷକୁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ। କାରଣ ଅତି ସୁନ୍ଦର ପରିଚାଳନା କମିଟି, ସବୁ କ୍ଷେତ୍ରରେ ଖାଦ୍ୟଠାରୁ ଆରମ୍ଭ କରିକିରି ପୂଜା ଠାରୁ ଆରମ୍ଭ କରି ଆପଣଙ୍କର ସବୁ ଜିନିଷରେ ବହୁତ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟ ସମ୍ପାଦନ କରାଉଛନ୍ତି ପରିଚାଳନା କମିଟି। ପ୍ରସାଦ ଖାଇ ଦେଇଛନ୍ତି, ତେଣୁ ଆଉ ଉଠି ପାରୁନାହାନ୍ତି। ହଁ, ପ୍ରସାଦ ଖାଇକି ଆଉ ଉଠି ପାରୁନାହାନ୍ତି। ଶାନ୍ତିରେ ପ୍ରକୃତରେ ଗୋଟେ ଶାନ୍ତି ଖାଦ୍ୟ ହେଲା ପରେ, ଶାନ୍ତିପୂର୍ଣ୍ଣ ଖାଦ୍ୟ ପରେ ବିଶ୍ରାମ ନିଶ୍ଚିତ ଭାବରେ ଦରକାର ହୁଏ। ଆଉ ବହୁତ ବଢ଼ିଆ ଭାବରେ ପରିବେଷଣ କରୁଥିଲେ, ପେଟ ପୁରା ଖାଇବାକୁ ଦେଉଥିଲେ। ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଖାଦ୍ୟ ତାଙ୍କର ପରିବେଷଣ ଚାଲିଥିଲା, ଭଲ ଲାଗିଲା।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ଷ୍ଟେସନରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ବସ୍ର ମଧ୍ୟ ମନ୍ଦିର ଟ୍ରଷ୍ଟ ତରଫରୁ ସୁବିଧା ରହିଛି। ମାତ୍ର 20 ଟଙ୍କାରୁ 25 ଟଙ୍କା ନେଉଛନ୍ତି, ଷ୍ଟେସନକୁ ଛାଡ଼ି ଦେଉଛନ୍ତି। ଆମେ ଷ୍ଟେସନକୁ ଯିବୁ, ତେଣୁ ଅପେକ୍ଷା କରିଛୁ ବସ୍କୁ। ହଁ, ମନ୍ଦିର ପ୍ରାଙ୍ଗଣରେ ହରିଚନ୍ଦନପୁର ଷ୍ଟେସନକୁ ଏଠୁ ଯାଇ ପହଞ୍ଚିବୁ ଆମେ। ଆଶା କରୁଛି ମା ତାରିଣୀଙ୍କ ଦର୍ଶନ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛୁ, ଆଉ ଗୋଟେ ନୂଆ ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।